ପୁରୀ ସମୁଦ୍ରକୂଳ ଥାନା ବାଲିନୋଳିଆ ସାହିରେ ସ୍ତ୍ରୀକୁ ପୋଡ଼ି ମାରିଦେବା ଅଭିଯୋଗରେ ଅଭିଯୁକ୍ତ ସ୍ୱାମୀକୁ ଫାଶୀ ଦଣ୍ଡ ଦେବାକୁ ଦାବି। ଆଜି ବାଲିନୋଳିଆ ସାହିର ଶତାଧିକ ଲୋକ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ପାଇଁ ସେମାନେ ଦାବି କରିଛନ୍ତି। ସ୍ତ୍ରୀ ବାଡ଼ା ବୁଜିର ଚରିତ୍ରକୁ ସନ୍ଦେହ କରି ସ୍ୱାମୀ ବାଡ଼ା କ୍ରିଷ୍ଣା ତାଙ୍କୁ ପୋଡ଼ି ହତ୍ୟା କରିଥିଲା।
ତାକୁ ଜାଳି ଦେଇକିରି ତା ନାଁରେ କହୁଛି ଯେ ସେ ନିଜେ ଜାଳିକିରି ମରିଗଲା ବୋଲି। ଆଉ ଯଦି ଆମ ଝିଅକୁ ଯଦି ନ୍ୟାୟ ନାହିଁ, ତାହେଲେ ଆମକୁ ତାକୁ ଦିଅ, ମୁଁ ନିଜେ ମାରିଦେବି। ଏଇ ହେଲା କଥା। ଆମକୁ ନ୍ୟାୟ ଦରକାର, ତାକୁ ମରଣ ଦରକାର। ଆଉ ଆମ ଝିଅ ଯେମିତି ମରିଛି, ସେ ବି ସେମିତି ମରିବା ଦରକାର।
ଏତିକି ଜଣ ଯେଉଁ ମା ମାନେ ଆସିଛନ୍ତି, ଆମକୁ ନ୍ୟାୟ ଦରକାର ଯେ ସେ ନିଜେ ବାନ୍ଧି ଦେଇକି, ପେଟ୍ରୋଲ ପକେଇକି ପୋଡ଼େଇ ଦେଇକି, ସେ ଆହୁରି ପେପରରେ ବାହାର କରିଛି ଯେ ନିଜେ ସ୍ୱଇଚ୍ଛାରେ ମରିଗଲା। ଆମ ସାହିରେ ଆଜି ପର୍ଯ୍ୟନ୍ତ କୌଣସି ଆମ କମ୍ୟୁନିଟିରେ ଏମିତି କରାଯାଇନି। ଆମେ ନ୍ୟାୟ ଚାହୁଁଛୁ, ତାକୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଉ। ସେ ଯେଉଁ ଦଫା ଦିଆହେଇଛି 302, ସେ ଫାଶୀ ଦିଆଯାଉ।
ହଁ, ବର୍ତ୍ତମାନକୁ ସେ ଯେଉଁ କେସ୍ଟା ତଦନ୍ତ ବେଳେ ତାର ସ୍ୱାମୀକୁ ଗିରଫ କରାଯାଇଛି। ଗିରଫ କରି ତାକୁ କୋର୍ଟ ଚାଲାଣ କରା ସରିଯାଇଛି। ବର୍ତ୍ତମାନ ତଦନ୍ତ ଜାରି ଅଛି। ଆମର ଯାହା ସବୁ ମ୍ୟାଟେରିଆଲ ଏକ୍ଜିବିଟ୍ ମିଳିଛି, ତାଙ୍କୁ ଫୋରେନ୍ସିକ୍ ଲାବୋରେଟୋରୀ ଏକ୍ଜାମିନେସନ୍ ପଠାଯିବ ଏବଂ ଆମେ ଖୁବ୍ ଶୀଘ୍ର ମାସେ ଭିତରେ ଚେଷ୍ଟା କରୁଛୁ ଚାର୍ଜସିଟ୍ ଦେଇଦେବା ପାଇଁ।